ପାହାଡ଼ରୁ ପଥର ଖସି ଟ୍ରେନ୍ ଲାଇନରେ ପଡ଼ିଯାଇଛି କହିବା ପରେ ସବୁ ଟ୍ରେନ୍ ଦୂରରେ ଅଟକି ଯାଇଥିଲା। ହଁ ଆଜ୍ଞା, ଥରେ ଏଇ ଦୃଶ୍ୟକୁ ଦେଖନ୍ତୁ। ଯଦି ଟ୍ରେନ୍ ପାଖକୁ ଚାଲି ଆସିଥାନ୍ତା ଆଉ ତାପରେ ପଥର ଏଭଳି ଭାବେ ପଡ଼ିଥାନ୍ତା, ତାହେଲେ କ'ଣ ହୋଇଥାନ୍ତା ଅବସ୍ଥା, କ'ଣ ହୋଇଥାନ୍ତା ଯାତ୍ରୀଙ୍କର ସବୁ ପରିସ୍ଥିତି? ତେବେ ପଥରକୁ ଦେଖି ଏତିକି ଲାଗୁଥିବ ଯେ ଟ୍ରେନ୍ ଉପରେ ଏ ପଥର ପଡ଼ିଲା ପରେ ନିଶ୍ଚିତ ଭାବେ ଟ୍ରେନ୍ଟି ଓଲଟି ପଡ଼ିଥାନ୍ତା ଆଉ ଯାତ୍ରୀମାନଙ୍କର ଜୀବନ ହୁଏତ ଚାଲି ଯାଇଥାନ୍ତା। ତେବେ ଏଭଳି ଦୁର୍ଘଟଣାରୁ ଏବେ ବର୍ତ୍ତି ଯାଇଛନ୍ତି ସମସ୍ତେ, କାରଣ ପଥର ପଡ଼ିଲା ପରେ ସବୁଆଡ଼େ ଖବର ଦିଆଗଲା ଆଉ ସବୁ ଟ୍ରେନ୍ ଦୂରରେ ଥାଇ ଅଟକି ଗଲେ। ବର୍ଷା ଯୋଗୁଁ ପାହାଡ଼ରୁ ଏଭଳି ପଥର ଖସି ରେଳ ଲାଇନରେ ପଡ଼ି ରହିଛି, ଯେ ଦୃଶ୍ୟ ଏବେ ଆପଣ ଦେଖୁଛନ୍ତି। କୋତଭାଲାସା ଓ କିରିଣ୍ଡିଲୋ ମଧ୍ୟରେ ରେଳ ଲାଇନ ଉପରକୁ ପାହାଡ଼ ଉପରୁ ବିରାଟକାୟ ପଥର ଖସିଛି। ଫଳରେ ରେଳପଥ ଅବରୋଧ ହୋଇଯାଇଛି। ତେବେ କେତେ ବଡ଼ ବଡ଼ ପଥର ଖସିଛି ଆପଣ ଦେଖନ୍ତୁ, ଆଉ ଯେମିତି ରେଳ ଲାଇନ ପୁରା ଧ୍ୱଂସ ହୋଇଯାଇଛି। ବୋରାଗୁଡାଲୁ ନିକଟରେ ପାହାଡ଼ରୁ ଏଭଳି ବିରାଟକାୟ ପଥର ସବୁ ଖସି ପଡ଼ିଛି ଆଉ ପଥର ସବୁ ଖସି ରେଳ ଲାଇନ ଉପରେ ପଡ଼ି ରହିଛି, ଯେଉଁଥି ଯୋଗୁଁ ରେଳ ଲାଇନକୁ ବନ୍ଦ କରାଯାଇଛି ଆଉ ଚାରୋଟି ଟ୍ରେନକୁ ବାତିଲ କରିଦିଆଯାଇଛି। ବିଶାଖାପାଟଣା ଓ କରିଣ୍ଡୁଲ ମଧ୍ୟରେ ଏହି ଚାରୋଟି ଟ୍ରେନ୍ ବାତିଲ ହୋଇଛନ୍ତି। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ଉକ୍ତ ରେଳପଥରେ ଚାରୋଟି ଟ୍ରେନ୍ ବାତିଲ ସହ ରାତ୍ରିକାଳୀନ ଏକ୍ସପ୍ରେସ୍ ଗୁଡ଼ିକୁ ରାୟଗଡ଼ା ଦେଇ ଦିଗ ପରିବର୍ତ୍ତନ କରାଯାଇଛି। ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଜାରି ରହିଛି, ଯାହାକି ରେଳ ବିଭାଗ ବରିଷ୍ଠ କମର୍ସିଆଲ ମ୍ୟାନେଜର କହିଛନ୍ତି। Bureau report, Odisha Bhaskar.